ସୁଖଦଂ କେବଳ ଜ୍ଞାନମୂର୍ତ୍ତି ଦ୍ୱନ୍ଦ୍ୱାତୀତଂ ଗଗନ ସଦୃଶଂ ତତ୍ତ୍ୱମସ୍ୟାଦିଲକ୍ଷ୍ୟम् ଏକ ନିତ୍ୟଂ ବିମଳମଚରଂ ସର୍ବାଦି ସାକ୍ଷିଭୂତଂ ଭାବାତୀତଂ ତ୍ରିଗୁଣରହିତଂ ସଦ୍ଗୁରୁ तं ନମାମି। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା। ତସ୍ମୈ ଶ୍ରୀ ଗୁରବେ ନମଃ। ହେ କଣ୍ଠେ ଯସ୍ୟ ବିରାଜିତ हि ଗୌରଙ୍ଗ ଶ୍ରୀଶେଷ ମନ୍ଦାକିନୀ, କଣ୍ଠେ ଯସ୍ୟ ବିରାଜିତ हि ଗୌରଙ୍ଗ ଶ୍ରୀଶେଷ ମନ୍ଦାକିନୀ, ବାମାଙ୍ଗେ ଗିରିଜାନनं କଟିତଟେ ଶାର୍ଦୂଳ ଚର୍ମାମ୍ବରं ମାୟା ଯସ୍ୟ ବିଷମିକ୍ରଙ୍ଗ ପାୟାଦ ଶିବ ଶଙ୍କର ଜମ୍ଭ ବଜ୍ର ବିନ୍ଦୁ ବଜ୍ର ଜବାତ ଜମ୍ଭାଳବତ ଜାଲବତ। ହା ନମସ୍ତେ। ଶ୍ରୀମଦ ସଜ୍ଜନ ମଣ୍ଡଳୀ, ବିଦ୍ୱଜନ ମଣ୍ଡଳୀ ଏବଂ ମୋର ସମାଗତ ଜନତା ଏବଂ ମୋର କଳାପ୍ରେମୀ ବନ୍ଧୁଗଣ ତଥା ମୋର ମାତୃସ୍ତନ୍ୟ ମା ମାଉସୀମାନେ, ପିତୃତୁଲ୍ୟ ବାପା ଭାଇମାନେ, ଗୁରୁଜନ ବନ୍ଧୁମାନେ ଏବଂ ଉପସ୍ଥିତ ଥିବା ଜ୍ଞାନୀଜୀବୀ, ପଣ୍ଡିତଜୀବୀ, ବୁଦ୍ଧିବର୍ଗ ଏବଂ କୁଣାକୁନି ଭାଇମାନେ ତଥା ବ୍ରାହ୍ମଣ ଛାଇ ଗ୍ରାମର ଆବାଲ୍ୟ ବୃଦ୍ଧବନିତା ସମସ୍ତଙ୍କୁ ଏହି ଅଧମ କଳାକାରର ଭୂମିଷ୍ଠ ପ୍ରଣାମ। ଆଜି ଆମର ଏହି ବ୍ରାହ୍ମଣ ଛାଇ ଗ୍ରାମରେ ଯେଉଁ ସୂର୍ଯ୍ୟବାବୁ ଏବଂ ଚନ୍ଦ୍ରବାବୁ ଦୁଇ ବନ୍ଧୁଙ୍କର ମା ଶାନ୍ତି ଦେବୀଙ୍କର।
ଆଜି ହେଉଛି ଅନ୍ତ୍ୟେଷ୍ଟି କ୍ରିୟା ଏକାଦଶ ଦିବସ। ଏହି ଏକାଦଶ ଦିବସରେ ସେହି ଶାନ୍ତି ଦେବୀଙ୍କର ଅମ୍ଳାନ ଆତ୍ମାର ସଦ୍ଗତି ପାଇଁ, ସେହି ଶାନ୍ତି ଦେବୀଙ୍କର ଅତୃପ୍ତ ଆତ୍ମାକୁ ଶାନ୍ତି କରିବା ପାଇଁ ତଥା ସେଇ ସୂର୍ଯ୍ୟବାବୁ ଚନ୍ଦ୍ରବାବୁଙ୍କର ସହପରିବାରର ମଙ୍ଗଳ ପାଇଁ ଏବଂ ଯେଉଁ ଶାନ୍ତି ଦେବୀ ଛାଡ଼ି ଯାଇଛନ୍ତି ଚାରିଗୋଟି ଝିଅ, ସେଇ ଚାରିଗୋଟି ଝିଅ ଏବଂ ଚାରିଗୋଟି ଜ୍ୱାଇଁ, ନାତି ନାତୁଣୀ, ବନ୍ଧୁ ବର୍ଗ, ଜ୍ଞାତି କୁଟୁମ୍ବ ସମସ୍ତଙ୍କର ମଙ୍ଗଳ ପାଇଁ ଏହି ଶୁଭ ରାତ୍ରିରେ ଏହି ପବିତ୍ର ଭୂମିରେ ଆରମ୍ଭ କରିବାକୁ ଯାଇଛି ଆମର ହିଞ୍ଜିଳିକାଟୁ ନିକଟସ୍ଥ ନନ୍ଦିକ ଓମ୍ ଶ୍ରୀ ଶ୍ରୀ ବଳଭଦ୍ର ନାଟ୍ୟକଳା ସଂସଦ ଭାରତ ଲୀଳା ଏବଂ ଅର୍ଜୁନ ହରଣ ସୁଭଦ୍ରା ବିବାହ। ଏ ହେଉଛି ମହାଭାରତ ମଧ୍ୟ ପର୍ବର କଥା। ତେଣୁ ସର୍ବପ୍ରଥମେ ସେହି ଶାନ୍ତି ଦେବୀଙ୍କର ଅମ୍ଳାନ ଆତ୍ମାର ସଦ୍ଗତି ପାଇଁ, ଅତୃପ୍ତ ଆତ୍ମାକୁ ଶାନ୍ତି କରିବା ପାଇଁ, ଏହି ପ୍ରେତାତ୍ମା ସେହି ପରମାତ୍ମାଙ୍କର ପାଦ ପଦ୍ମରେ ଲୀନ ହେବା ପାଇଁ ତଥା ଏହି ବ୍ରାହ୍ମଣ ଛାଇ ଗ୍ରାମର ଆବାଲ୍ୟ ବୃଦ୍ଧ ବନିତା ସମସ୍ତଙ୍କର ମଙ୍ଗଳ ପାଇଁ ସେହି ଶାନ୍ତି ଦେବୀ ଛାଡ଼ି ଯାଇଥିବା ପୁତ୍ର ବଧୂ, ନାତି ନାତୁଣୀ, ଝିଅ ଜ୍ୱାଇଁ, ଜ୍ଞାତି କୁଟୁମ୍ବ, ବନ୍ଧୁ ବର୍ଗ ସମସ୍ତଙ୍କର ମଙ୍ଗଳ ପାଇଁ ଆସନ୍ତୁ ସର୍ବପ୍ରଥମେ ସେଇ ଭଗବାନଙ୍କର ପଦେ ମଙ୍ଗଳାଚରଣ କରି ଆମର ଗନ୍ତବ୍ୟ ପଥରେ ଆମେ ଗତି କରିବା।
ହଁ। ଆଚ୍ଛା। ହଁ। ହଁ। ଆଚ୍ଛା। ଆଚ୍ଛା।
ମଙ୍ଗଳାଚରଣ ହେଉଛି ତିନି ପ୍ରକାର।
କଣ କଣ?
ଭକ୍ତିର ସତକ ମଙ୍ଗଳାଚରଣ, ଜ୍ଞାନର ସତକ ମଙ୍ଗଳାଚରଣ, ମାତୃପିତୃର ସତକ ମଙ୍ଗଳାଚରଣ।
ହଁ।
ହେଲେ ଆମେ କଣ ପରିବେଷଣ କରିବା?
କଣ?
ଭକ୍ତିର ସତକ ମଙ୍ଗଳାଚରଣ। ଅତି ସୁନ୍ଦର କଥୋପକଥନ, ଅତି ସୁନ୍ଦର ବିଷୟ।
ଆଚ୍ଛା।
ଭକ୍ତ ଆଉ ଭଗବାନଙ୍କର ଉକ୍ତି ପ୍ରତ୍ୟୁକ୍ତି।
କିପରି?
ଜଣେ ଭକ୍ତ ଆଉ ଭଗବାନଙ୍କ ମଧ୍ୟରେ ସଂଘର୍ଷ ଚାଲିଛି।
ହଁ। ଚାଲିଛି।
ଜଣେ ଭକ୍ତ ଭଗବାନଙ୍କୁ ପ୍ରଶ୍ନ କଲେ, ପ୍ରଭୁ ଆପଣ ପରା ଦୀନବନ୍ଧୁ, ଆପଣ ପରା ପତିତ ପାବନ, ଆପଣ ପରା ଶରଣ ରକ୍ଷଣ, ଏ ସଂସାର ମଧ୍ୟରେ ଆପଣ ଏତେ ଜଣଙ୍କୁ ଉଦ୍ଧାର କରିଛନ୍ତି, ଏତେ ଦୁଃଖୀ ରଙ୍କି ପାପୀମାନଙ୍କୁ ଉଦ୍ଧାର କରିଛନ୍ତି, ମୁଁ ଜଣେ ପତିତ, ମୁଁ ଜଣେ ଦୁଃଖୀ, ମୁଁ ଆପଣଙ୍କୁ ଏତେ କରି ଡାକୁଛି, ଆପଣ ମୋ ଡାକ କାହିଁକି ଶ୍ରବଣ କରୁନାହାନ୍ତି?
କଣ? ହଁ। ହଁ। ଶୁଣୁନା। ହଁ।
ଆପଣ ମତେ କାହିଁକି ଆପଣଙ୍କର ଚରଣ ତଳେ ଶରଣ ଦଉନାହାନ୍ତି? କାହିଁକି ଆପଣଙ୍କର କରୁଣା ଟିକେ ମୋ ଉପରେ ହେଉନାହିଁ? ଭଗବାନ କହିଲେ ଭକ୍ତଙ୍କୁ, ଆରେ ଭକ୍ତ, ଏ ସଂସାର ଭିତରେ ମୁଁ କାହାକୁ ହେଲେ ଉଦ୍ଧାର କରିନି, କାହା ଡାକ ଶୁଣିନି, କାହାକୁ ମୋ ଚରଣ ତଳେ ଶରଣ ଦେଇନି, ଏସବୁ ମିଥ୍ୟା।
ହଁ। ଆଚ୍ଛା। ହଁ। ନାହିଁ। ନା। ହଁ। ମିଥ୍ୟା।
ଭଗବାନ କହିଲେ ଏସବୁ ମିଥ୍ୟା।
ହଁ।
ଭକ୍ତ କହିଲେ, ପ୍ରଭୁ ଆପଣ ହଉଛନ୍ତି ମିଛୁଆ ଠାକୁର, ଆପଣ ହଉଛନ୍ତି ଟାଉଟର, ଆପଣ ଉଦ୍ଧାର କରିନାହାନ୍ତି।
ପ୍ରଭୁ, ହଁ। ଟାଉଟର। କରିନାହାନ୍ତି।
ଭକ୍ତ ଭଗବାନଙ୍କୁ ପ୍ରମାଣ ଦଉଛନ୍ତି, ଶୁଣନ୍ତୁ ପ୍ରଭୁ, ଆପଣ କାହାକୁ କାହାକୁ ଉଦ୍ଧାର କରିଛନ୍ତି ତାର ଉତ୍ତର ମୁଁ ଦଉଛି, ଆପଣ ଶ୍ରବଣ କରନ୍ତୁ।
ଆଚ୍ଛା। ହଁ। କରିଛ। ହଁ।
ଭକ୍ତ ଭଗବାନଙ୍କୁ ଉତ୍ତର ଦଉଛନ୍ତି କଣ ବୋଲି?
କଣ?
ବ୍ୟାଧେଶ ଚରଣଂ ଧ୍ରୁବ କବୟଂ ବିଦ୍ୟା ଗଜେନ୍ଦ୍ର ସଙ୍ଗୀ କୁବୁଜାୟ କିମପି ରୂପବଧିକୌ କିଞ୍ଚିତେ ଧନେ ସୁଦାମା ବଂଶ କୋପ ବିଦୁର ଯାଦବतो ଗୃହସ୍ୟ କିଂ ପୌରସ୍ୟ ଭକ୍ତ୍ୟା ତସ୍ୟ ତୁ ନ ଚ ଗୁଣ ଭକ୍ତି ପ୍ରିୟ ମାଧବ।
ଭଗବାନଙ୍କ ଭକ୍ତ ପ୍ରମାଣ ଦେଲେ।
କଣ?
ବ୍ୟାଧେଶ ଚରଣ।
ହଁ।
ସର୍ବପ୍ରଥମେ ଆପଣ କାହାକୁ ଉଦ୍ଧାର କରିଥିଲେ ପ୍ରଭୁ?
କାହାକୁ?
ବ୍ୟାଧ କି ଶବର।
ଶବର।
ବ୍ୟାଧ କି ଶବର।
ହଁ।
କୋଉ ଶବର?
କୋଉ ଶବର?
ପୂର୍ବରୁ ଆପଣଙ୍କର ବର ପ୍ରାପ୍ତରେ ଯେଉଁ ବାଳିପୁତ୍ର ଅଙ୍ଗଦ ଜରା ଶବର ରୂପରେ ଜନ୍ମ ଗ୍ରହଣ କରିଥିଲା, ଆପଣଙ୍କୁ କଲା କଣ ପ୍ରଭୁ?
ହଁ। କରିଥିଲା, କଣ?
ହେ ହରି ବିଜେ ଶିଆଳି ଲତା ତଳର, ହେ ହରି ବିଜେ ଶିଆଳି ଲତା ତଳର, ଶ୍ରୀ ଭୁଜେ ବନମାଳୀ ବାମ ଚରଣ ତୋଳି, ଶ୍ରୀ ଭୁଜେ ବନମାଳୀ ବାମ ଚରଣ ତୋଳି, ଶୋଇଥିଲ ସେ ଲତା ମୂଳର। ହେ ହରି ବିଜେ ଶିଆଳି ଲତା ତଳର, ହେ ହରି ବିଜେ ଶିଆଳି ଲତା ପରି। ମୃଗୟା ବିନୋଦେ ଦେଖ ଯାରା ଶବର, ସର ଧରି ବୁଲୁଥିଲା ବନ ମଧ୍ୟର। ମୃଗୟା ବିନୋଦେ ଦେଖ ଯାରା ଶବର, ସର ଧରି ବୁଲୁଥିଲା ବନ ମଧ୍ୟର। ମୃଗ କର୍ଣ୍ଣ ଭାବିଣ ଲକ୍ଷ୍ୟ ବିନ୍ଧିଲା ବାଣ, ମୃଗ କର୍ଣ୍ଣ ଭାବିଣ ଲକ୍ଷ୍ୟ ବିନ୍ଧିଲା ବାଣ, ସେ ବାଣ ବାଜିଲା ବାମ ଚରଣ। ହେ ହରି ବିଜେ ଶିଆଳି ଲତା ତଳର, ହେ ହରି ବିଜେ ଶିଆଳି ଲତା ତଳର। ହେ ହରି ବିଜେ ଶିଆଳି ଲତା ତଳର,
ହେ ହରି ବିଜେ ଶିଆଳି ଲତା ତଳର।
ଭକ୍ତ ଭଗବାନଙ୍କୁ କହିଲେ, ହେ ପ୍ରଭୁ, ଆପଣ ଯେତେବେଳେ ଦ୍ୱାରିକା ଲୀଳା ଶେଷ କରି ଯେ କି ଶିଆଳି ଲତାରେ ଶୟନ କରିଥିବା ସମୟରେ ଜାରା ଶବର ଶିଅର ମାରି ଆପଣଙ୍କର ପ୍ରାଣ ନେଲା, ଜାରା ଶବର ହସ୍ତରେ ଆପଣଙ୍କର ମୃତ୍ୟୁ ହେଲା, ତଥାପି ଆପଣ ଜାରା ଶବରକୁ ଉଦ୍ଧାର କରିଛନ୍ତି ନା ନାହିଁ ପ୍ରଭୁ?
ହଁ। ଆଚ୍ଛା। ହଁ। ନେଲା, ହେଲା, ଆଚ୍ଛା।
ଭଗବାନ କହିଲେ ଉଦ୍ଧାର କରିଛି, ଜାରା ଶବରକୁ ଉଦ୍ଧାର କରିଛି।
କରିଛି, ହଁ।
କିନ୍ତୁ କାହିଁକି ଉଦ୍ଧାର କଲି?
କାହିଁକି?
ନା, ସେହି ସମୟକୁ ଜାରା ଶବରର ଜରା ଜୀର୍ଣ୍ଣ ଅବସ୍ଥା, ସିଏ ବୁଢା ହେଇଯାଇଥିଲା, ସେ ବୁଢା ଲୋକଟା ବୋଲି ମୁଁ ତାକୁ ଉଦ୍ଧାର କଲି।
ହଁ। ହଁ। କଲି।
ସେଇ ସମୟରେ ଭକ୍ତ କହିଲେ, ପ୍ରଭୁ, ହେଲେ ଆପଣ କହିବା କଥା, ଆପଣ କେବଳ ବୁଢା ଲୋକଙ୍କୁ ଉଦ୍ଧାର କରିଛନ୍ତି, ଯିଏ ଛୋଟ ପିଲା, ଭଗବାନ କହିଲେ ଛୋଟ ପିଲାକୁ ମୁଁ ଉଦ୍ଧାର କରିନି, ଉଦ୍ଧାର କରିନାହାନ୍ତି।
ହଁ। ପ୍ରଭୁ, ହଁ। କରୁଛ, କରିନି, ନାହିଁ।
ପୁଣି ଭକ୍ତ ଭଗବାନଙ୍କୁ ପ୍ରମାଣ ଦଉଛନ୍ତି।
କଣ?
କେତେ ବର୍ଷ ହୋଇଥିଲା ସେହି ଯେ ଧ୍ରୁବକୁ, ତାକୁ ରକ୍ଷା କଲ ପ୍ରଭୁ ହୋଇ ତୋଷଣ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ, ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି।
ଭକ୍ତ ପୁଣି ପ୍ରମାଣ ଦେଲେ, ପ୍ରଭୁ ଆପଣ କହୁଛନ୍ତି ଛୋଟ ପିଲାକୁ ଉଦ୍ଧାର କରିନାହାନ୍ତି।
ହଁ, କରିନାହାନ୍ତି।
ଧ୍ରୁବକୁ କେତେ ବର୍ଷ ହେଇଥିଲା ପ୍ରଭୁ?
ହଁ
ମାତ୍ର 7 ବର୍ଷ। ଆପଣ କଣ ଧ୍ରୁବକୁ ଉଦ୍ଧାର କରିନାହାନ୍ତି ପ୍ରଭୁ?
ହଁ,
ଭଗବାନ କହିଲେ ଧ୍ରୁବକୁ ଉଦ୍ଧାର କରିଛି, କିନ୍ତୁ କାହିଁକି ଉଦ୍ଧାର କଲି ନା ଧ୍ରୁବଟା ଛୋଟ ପିଲା ହେଲେ ମଧ୍ୟ ତା ପାଖରେ ବିଶେଷ ଜ୍ଞାନ ଥିଲା, ତେଣୁ ତାର ଜ୍ଞାନକୁ ଦେଖି ମୁଁ ତାକୁ ଉଦ୍ଧାର କଲି।
କରିଛି। ହଁ, କଲି।
ଓହୋ, ଆପଣ ଆଉ ଥରେ ଜ୍ଞାନ ଉପରକୁ ପଳେଇ ଆସିଲେ। ହେଲେ ଯିଏ ପ୍ରକୃତ ଜ୍ଞାନୀ ଆପଣ ତାକୁ ଉଦ୍ଧାର କରିଛନ୍ତି, ଯିଏ ମୂର୍ଖ ଭଗବାନ କହିଲେ ମୂର୍ଖ ଲୋକକୁ ଉଦ୍ଧାର କରିନି, କରିନ।
ଜ୍ଞାନକୁ ପଳେଇଲେ। ଜ୍ଞାନୀ କି କରିନ
ଭଗବାନଙ୍କୁ ଭକ୍ତ ପ୍ରମାଣ ଦଉଛନ୍ତି,
କଣ?
ଲକ୍ଷେ ଯୋଜନରେ ଗଜ ଡାକିଲା ହେ ଦେବରାଜ, ତା ଡାକକୁ ଚତୁର୍ଭୁଜ ଶୁଣିଛ, ତା ଡାକକୁ ଚତୁର୍ଭୁଜ ଶୁଣିଛ ଶ୍ରବଣ ଡେରି, ଦୀନବନ୍ଧୁ ଦଇତାରି ଦୁଃଖ ନ ଗଲା ମୋ ହରି, ଦୀନବନ୍ଧୁ ଦଇତାରି। ମହାପ୍ରଭୁ ଆପଣ କହୁଛନ୍ତି ମୂର୍ଖ ଲୋକକୁ ଉଦ୍ଧାର କରିନି।
ହଁ, କରିନି।
ବିଦ୍ୟା ଗଜେନ୍ଦ୍ର ଶଙ୍କିଂ,
ହଁ,
ଗଜ ତ ମୂର୍ଖ ନା, ଗଜ ମୂର୍ଖ ବୋଲି ସଂସାରରେ ସମସ୍ତେ କହନ୍ତି।
ନା, ନିଶ୍ଚୟ।
ଗଜ କଣ ପଣ୍ଡିତ ଥିଲା? ଆପଣ କଣ ଗଜକୁ ଉଦ୍ଧାର କରିନାହାନ୍ତି ମହାପ୍ରଭୁ? ଭଗବାନ କହିଲେ ଗଜକୁ ଉଦ୍ଧାର କରିଛି ସତ, କିନ୍ତୁ ଗଜକୁ କାହିଁକି ଉଦ୍ଧାର କଲି?
ହଁ, ସତ। କାହିଁକି?
ଗଜଟା ମୂର୍ଖ ହେଲେ ମଧ୍ୟ ସିଏ ଦେଖିବାକୁ ଭାରି ସୁନ୍ଦର, ତାର ଚାଲି ସୁନ୍ଦର, ତେଣୁ ତାର ସୁନ୍ଦରପଣକୁ ଦେଖି ମୁଁ ରକ୍ଷା କଲି।
ହଁ, ସୁନ୍ଦର। ହଁ, ଚାଲି ସୁନ୍ଦରକୁ
ପୁଣି ଭକ୍ତ କହୁଛନ୍ତି ଭଗବାନଙ୍କୁ, ହେଲେ ପ୍ରଭୁ ଆପଣ କେବଳ ସୁନ୍ଦର ଲୋକକୁ ଉଦ୍ଧାର କରିଛନ୍ତି, ଯିଏ ଅସୁନ୍ଦର, ଭଗବାନ କହିଲେ ଅସୁନ୍ଦର ଲୋକକୁ ମୁଁ ଉଦ୍ଧାର କରିନି, କରିନାହାନ୍ତି।
ଭଗବାନ ପ୍ରଭୁ। ହଁ ହଁ, କରିନ। ହଁ
କୁବୁଜାୟା କିମ ରୂପବଧିକଂ, କୁବୁଜାୟା କିମପି ରୂପବଧିକଂ।
ହଁ ହଁ,
କୁବୁଜା କି ସୁନ୍ଦରୀ ଥିଲା ପ୍ରଭୁ, 7ଟା କୁଜ ବାହାରିକିରି ଥିଲା।
ଆଉ ଥିଲା।
ଆପଣ କୁବୁଜାକୁ ଉଦ୍ଧାର କରି ନିଜର ପତ୍ନୀ ରୂପେ ଗୋଟିଏ ଦିନ ପରେ ଆପଣ ଭୋଗ କରିଥିଲେ।
ହଁ ହଁ,
ଆପଣ କଣ କୁବୁଜାକୁ ଉଦ୍ଧାର କରିନାହାନ୍ତି?
କରିନ।
କୁବୁଜା କଣ ଅସୁନ୍ଦରୀ ଥିଲାନି?
ହଁ,
ସେଇ ସମୟରେ ଭଗବାନ ଭକ୍ତକୁ କହିଲା, ଆରେ ଭକ୍ତ, ମୁଁ କୁବୁଜାକୁ ଉଦ୍ଧାର କରିଛି ସତ, କିନ୍ତୁ କାହିଁକି ଉଦ୍ଧାର କଲି ନା କୁବୁଜା ଅସୁନ୍ଦରୀ ହେଲେ ମଧ୍ୟ ସିଏ ମୋର ପରମ ଭକ୍ତ ଥିଲା, ତା ପାଖରେ ବିଶେଷ ଧନ ଥିଲା, ତେଣୁ ଧନକୁ ଦେଖି ମୁଁ ତାକୁ ଉଦ୍ଧାର କଲି।
ଭକ୍ତ ସତ। କାହିଁକି? ହଁ ହଁ ହଁ, କଲି।
ପୁଣି ଭକ୍ତ ଭଗବାନଙ୍କୁ କହିଲେ, ପ୍ରଭୁ ଆପଣ ଆଉ ଥରେ ଧନ ଉପରକୁ ପଳେଇ ଆଇଲେ, ହେଲେ ଯିଏ ଧନୀ ଆପଣ ତାକୁ ଉଦ୍ଧାର କରିଛନ୍ତି, ଯିଏ ଗରିବ ଭଗବାନ କହିଲେ ଗରିବକୁ ଉଦ୍ଧାର କରିନି, ଉଦ୍ଧାର କରିନ।
ପ୍ରଭୁ ଧନୁକୁ ବୋଲ। ହଁ ହଁ, ତାକୁ ଉଦ୍ଧାର କର। ହଁ
କିଞ୍ଚିତେ ଧନୀ ସୁଦାମା, ସୁଦାମା ବ୍ରାହ୍ମଣ କୋଉ ଧନୀ ଥିଲା ପ୍ରଭୁ?
ହଁ, ଆଉ
ଦୀନ ଦରିଦ୍ର ସୁଦାମା ବ୍ରାହ୍ମଣ।
ହଁ,
ଗୋଟିଏ ଦିନ ସୁଦାମା ବ୍ରାହ୍ମଣର ଭିକ ମଗା ବନ୍ଦ ହେଲେ 3 ଦିନ ପର୍ଯ୍ୟନ୍ତ ସୁଦାମା ବ୍ରାହ୍ମଣର ପରିବାର ଉପବାସ ରହନ୍ତି।
ରହିଛନ୍ତି। ହଁ,
ଆପଣ କଣ ସୁଦାମା ବ୍ରାହ୍ମଣକୁ ଉଦ୍ଧାର କରିନାହାନ୍ତି?
କରିନ।
ଯେତେବେଳେ ଆପଣଙ୍କର ପ୍ରିୟ ସଖା ସୁଦାମା ଆପଣଙ୍କ ନିକଟକୁ ଯାଇଥିଲା, ନବା ପାଇଁ ଗୃହରେ କିଛି ନଥିଲା, ନିଜର ପତ୍ନୀ ଖୁଦ ଗଣ୍ଡିଏ ଭାଜିକିରି ଦେଇଥିଲେ।
ହଁ ହଁ, ନଥିଲା। ହଁ, ଦେଇଥିଲେ।
ଯେତେବେଳେ ଆପଣଙ୍କ ନିକଟକୁ ଯାଇଛି ସୁଦାମା ବ୍ରାହ୍ମଣ, ଖୁଦ ବନ୍ଧା ଥଳିଟାକୁ କାଖରେ ଜାକିକି ରହିଲା, ସଂକୋଚ କଲା ଆପଣଙ୍କୁ ଦେଖେଇବା ପାଇଁ।
ହଁ
ଆପଣ ଜୋର କରି ଯେତେବେଳେ ଗୋଟିଏ ମୁଠା ଖୁଦ ଭଜା ଖାଇଦେଲେ, ସୁଦାମା ବ୍ରାହ୍ମଣର ଅଚଳାଚଳ ସମ୍ପତ୍ତି ହେଇଗଲା।
ହଁ, ହୋଇଗଲା।
ଆଉ ଗୋଟିଏ ଖୁଦ ମୁଠା ଖାଇଲା ବେଳକୁ ମହାଲକ୍ଷ୍ମୀ ହାତଟାକୁ ଧରିଦେଲେ, ପ୍ରଭୁ ଗୋଟିଏ ମୁଠା ଖୁଦ ଭଜା ଖାଇଲେ ବୋଲିକି ସୁଦାମା ବ୍ରାହ୍ମଣର ସମ୍ପତ୍ତି ଘରେ ରହୁନି, ଯଦି ଆଉ ଗୋଟିଏ ମୁଠା ଖାଇଦେବେ ଏ ସଂସାରର ସମସ୍ତ ଧନ ସୁଦାମା ବ୍ରାହ୍ମଣ ପାଖକୁ ଚାଲିଯିବ ପ୍ରଭୁ।
ହଁ ହଁ, ହଁ।
ଆପଣ କଣ ସୁଦାମା ବ୍ରାହ୍ମଣକୁ ଉଦ୍ଧାର କରିନାହାନ୍ତି?
କରିନାହାନ୍ତି।
ସୁଦାମା ବ୍ରାହ୍ମଣ କଣ ଗରିବ ନଥିଲା?
ହଁ।
ଭଗବାନ କହିଲେ ନା, ସୁଦାମା ବ୍ରାହ୍ମଣକୁ ଉଦ୍ଧାର କରିଛି ସତ, କିନ୍ତୁ କାହିଁକି ଉଦ୍ଧାର କଲି?
କାହିଁକି?
ନା, ସୁଦାମା ବ୍ରାହ୍ମଣ ଗରିବ ହେଲେ ମଧ୍ୟ ସିଏ ଜାତି ଶ୍ରେଷ୍ଠ ବ୍ରାହ୍ମଣ ଥିଲା।
ବ୍ରାହ୍ମଣ।
ତାର ଜାତିକି ଦେଖି ମୁଁ ତାକୁ ଉଦ୍ଧାର କଲି।
କଲି।
ପ୍ରଭୁ, ଆପଣ ଆଉ ଥରେ ଜାତି ଉପରକୁ ପଳେଇଲେ।
ଜାତି ଉପରୁ ଆଉଥରେ ପଳେଇଲେ।
ହେଲେ ଯାହାର ଜାତି ଅଛି ଆପଣ ତାକୁ କେବଳ ଉଦ୍ଧାର କରିଛନ୍ତି, ଯିଏ ଅଜାତିଆ? ଭଗବାନ କହିଲେ ଅଜାତିଆକୁ ମୁଁ ଉଦ୍ଧାର କରିନି।
ଅଜାତି ଲୋକ ଅନ୍ୟ।
କରିନ। ବଂଶ କୋପ ବିଦୁର, ବିଦୁରର କି ଜାତି ଥିଲା ପ୍ରଭୁ? ସିଏ ତ ଦାସୀ ପୁତ୍ର, ତାର କୋଉ ଜାତି କି କୋଉ କୂଳ ଥିଲା? ଆପଣ ଯେତେବେଳେ ସୁଦାମା ବ୍ରାହ୍ମଣର ଗୃହରେ ଭୋଜନ କରିଥିଲେ, ସରି, ବିଦୁରର ଗୃହରେ ଭୋଜନ କରି ଆପଣ କଣ ବିଦୁରକୁ ଉଦ୍ଧାର କରିନାହାନ୍ତି ପ୍ରଭୁ? ନା ବିଦୁରର କଣ ଜାତି ଥିଲା? ପରିଶେଷରେ ଭଗବାନ କହିଲେ, ଆରେ ଭକ୍ତ, ପୌରସ୍ୟ ଭକ୍ତ୍ୟା ତସ୍ୟ ତୁ ନଚ ଗୁଣ କେବଳ ଭକ୍ତି ପ୍ରିୟ ମାଧବ। ଆରେ ଭକ୍ତ, ମତେ ଯିଏ ଯୋଉ ଭଳି ଭାବରେ ମତେ ଡାକିଛି ସେଇଭଳି ଭାବରେ ମୁଁ ତାକୁ ଉଦ୍ଧାର କରିଛି। ମତେ ଡାକିବା ପାଇଁ, ମତେ ପାଇବା ପାଇଁ ଜାତି ଦରକାର ନାହିଁ, ଧର୍ମ ଦରକାର ନାହିଁ, ଧନୀ ଗରିବ ଉଚ୍ଚ ନୀଚ ମୋ ପାଖରେ କୌଣସି ଭେଦ ବିବାଦ ନାହିଁ, କେବଳ ଭକ୍ତି ପ୍ରିୟ ମାଧବ। ଯିଏ ମତେ ଭକ୍ତିରେ ଡାକିଛି, ଯିଏ ମତେ ଭକ୍ତିରେ ଡାକିଛି, ମୁଁ ତାକୁ ଉଦ୍ଧାର କରିଛି। ତେଣୁ ଭକତ ଭାବରେ ବନ୍ଧା ଭଗତ ଜୀବନ ଧନ, ଭାବକୁ ନିକଟ ଅଭାବକୁ ଦୂର, ସେହି କରୁଣାମୟ କୃପାମୟ ପ୍ରଭୁ ଜଗତର ନାଥ ଜଗନ୍ନାଥ ଆଜି ବ୍ରାହ୍ମଣ ଛେଇ ଗ୍ରାମର ଆବାଲ୍ୟ ବୃଦ୍ଧବନିତା ସମସ୍ତଙ୍କର ମଙ୍ଗଳ କରିଥାନ୍ତୁ। ସେଇ ସୂର୍ଯ୍ୟଚନ୍ଦ୍ର ବାବୁଙ୍କର ସପରିବାରର ମଙ୍ଗଳ କରିଥାନ୍ତୁ ତଥା ସେଇ ଶାନ୍ତି ଦେବୀଙ୍କର ଅମ୍ଳାନ ଆତ୍ମାର ସଦ୍ଗତି କରନ୍ତୁ, ଅତୃପ୍ତ ଆତ୍ମାଙ୍କୁ ଶାନ୍ତି କରନ୍ତୁ। ଚାଲନ୍ତୁ ସେଇ ଶାନ୍ତି ଦେବୀଙ୍କର ପ୍ରେତାତ୍ମାର ସଦ୍ଗତି ପାଇଁ ସମସ୍ତେ ମିଶି ସେ ଭଗବାନଙ୍କର ଟିକେ ନାମ ସଂକୀର୍ତ୍ତନ କରିବା, ସେ ଭଗବାନଙ୍କର ଟିକେ ଭଜନ କରିବା, କୀର୍ତ୍ତନ କରିବା, ଏ ଭବ ସଂସାରରୁ ତରିଯିବା।